ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଦେଶୀ ଭାକୁର ମାଛ ତରକାରୀ, ପୁରା ହୋଟେଲ ଷ୍ଟାଇଲରେ ରାନ୍ଧିବା। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଆମେ ମାଛଟାକୁ ତାକୁ କାଟିକି ଭଲ ଭାବରେ ଧୋଇକି ନେଇ ଆସିବା। ଏଠି ଦେଖନ୍ତୁ, ମାଛଟାକୁ ମୁଁ କାଟିକି ଭଲ ଭାବରେ ତାକୁ ଧୋଇକି ନେଇ ଆସିଛି। ବର୍ତ୍ତମାନ ମାଛଟାକୁ ଆମେ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଗୁଣ୍ଡ ପକାଇବା। ଏବେ ଲୁଣ ପକାଇବା। ଏବେ ସୋରିଷ ତେଲ ପକାଇବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମାଛଟା ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ଏବେ ଏହାକୁ 10ରୁ 15 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା। ଯେହେତୁ ଆମେ ମ୍ୟାରିନେଟ୍ କଲେ, 10-15 ମିନିଟ୍ ଘୋଡ଼େଇକି ରଖିଦେଲେ ଏଥିରେ ସବୁ ହଳଦୀ ଆଉ ଲୁଣ ଆଉ ତେଲଟା ଭଲ ଭାବରେ ମାଛ ଦେହରେ ଭେଦିଯିବ। ବର୍ତ୍ତମାନ ଆମେ ମାଛଟା ଭାଜିବା ପାଇଁ ସୋରିଷ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇଗଲାଣି। ମ୍ୟାରିନେଟ୍ କରିକି ରଖିଥିବା ମାଛଟାକୁ ପକାଇବା। ବର୍ତ୍ତମାନ ମାଛଟା ଆମର ଗୋଟେ ପଟ ହେଇଗଲାଣି। ଏବେ ତାକୁ ଲେଉଟାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ପଟ ହେଇଯାଇଛି। ଏଇଭଳି ଭାବରେ ସବୁତକ ମାଛକୁ ଆମେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ମାଛଟା ଭଜା ସରିଯାଇଛି। ଏବେ ଆମେ ମସଲା ପ୍ରୋସେସ୍ ଆଡ଼କୁ ଯିବା। ଏଠି ଦେଖନ୍ତୁ, ମସଲାରେ ଆମେ ନେଇଛୁ ଏଠି ଗୋଟେ ବଡ଼ ସାଇଜର ପିଆଜ, ତାକୁ କାଟି ଦେଇଛୁ। ଆଉ ଶୁଖିଲା ଲଙ୍କା ନେଇଛୁ ଏଠି ଚାରିଟା, ଆଉ ଛୋଟ ଅଳ୍ପ ଅଦା। ଆଉ ଏଠି ଜିରା ନେଇଛୁ ଆମେ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ। ଆଉ ଏଠି 10 କୋଲା ରସୁଣ। ଏବେ ଏସବୁକୁ ବାଟି ନେବା। ବର୍ତ୍ତମାନ ଆମେ ମସଲାଟା କଷିବା ପାଇଁ ସୋରିଷ ତେଲ ପକାଇବା। ଆଉ ଯେତେବେଳେ ଆମେ ନନଭେଜ୍ ରାନ୍ଧିବା, ସୋରିଷ ତେଲରେ ରାନ୍ଧିଲେ ହିଁ ଭଲ ଲାଗିବ। ତେଲଟା ବର୍ତ୍ତମାନ ଗରମ ହେଇଗଲାଣି। ଏବେ ଆମେ ତେଲରେ ପକାଇବା ଏଠି ଗୋଟେ ତେଜପତ୍ର ଆଉ ଛୋଟ ସାଇଜର ଲଙ୍କା 2ଟା ତେଲରେ ପକାଇଦେବା। ଏବେ ୟାକୁ ହାଲକା ହାଲକା ଫ୍ରାଏ କରିବା। ଆମର ଲଙ୍କାଟା ଆଉ ତେଜପତ୍ରଟା ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଏବେ ମସଲାଟାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିନେବା। ମସଲାଟା ଆମର ବର୍ତ୍ତମାନ 40% ଭଳିଆ କଷି ହେଇଗଲାଣି। ଏବେ ମସଲାରେ ଆମେ ପକାଇବା ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ମାଛ ମସଲା, ହଳଦୀ ଗୁଣ୍ଡ। ଏବେ ମସଲାରେ ପକାଇଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ବର୍ତ୍ତମାନ ମସଲାଟା ଆମର 50ରୁ 60% ଭଳିଆ କଷି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତିକି ପୁରା ଚିକଣ କରି ବାଟିକି ରଖିଦେଇଥିଲି। ଏବେ ମସଲାରେ ପକାଇଦେବା। ଏବେ ବିଲାତିଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ମସଲାଟାକୁ 10 ମିନିଟ୍ ଯାଏଁକେ ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିବା।
ଏଠି ଦେଖନ୍ତୁ, ମସଲାଟା ଆମର ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲାଣି ଆଉ ମସଲାର ତେଲ ମଧ୍ୟ ଛାଡ଼ି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାଟା ଆମର କଷି ହେଇଗଲାଣି। ଏବେ ମସଲାରେ ଆମେ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇଦେବା। ଏବେ ଭଲ ଭାବରେ ସବୁକୁ ମିକ୍ସ କରିନେବା। ବର୍ତ୍ତମାନ ପାଣିଟା ଫୁଟିବା ପାଇଁ ଘୋଡ଼ଣୀ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ ବସେଇବା 10ରୁ 15 ମିନିଟ୍। ଏଠି ଦେଖନ୍ତୁ, ଆମର ପାଣିଟା ସମ୍ପୂର୍ଣ୍ଣ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ମାଛକୁ ଝୋଳରେ ପକାଇଦେବା। ବର୍ତ୍ତମାନ ଏହାକୁ 5 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିବା। ବର୍ତ୍ତମାନ ଆମର 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ବର୍ତ୍ତମାନ ଆକୁ 1 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିବା। ବର୍ତ୍ତମାନ ଆମର 1 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦେଶୀ ଭାକୁର ମାଛ, ପୁରା ହୋଟେଲ ଷ୍ଟାଇଲରେ ପ୍ରସ୍ତୁତ।